ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ମାର୍କେଟରୁ କିଣିଲା ଭଳିଆ ବଡି ଲୋସନ୍ ହେଇଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସୋ ଫ୍ରେଣ୍ଡସ୍, ଆପଣ ଯେତେବେଳେ ମାର୍କେଟରୁ ବଡି ଲୋସନ୍ କିଣୁଛନ୍ତି, ତା'ର କଷ୍ଟ ବହୁତ ପଡ଼ୁଛି। କିନ୍ତୁ ଆପଣ ଯଦି ଘରେ ବନେଇବେ, ୟାର ଯେଉଁ ଇନଗ୍ରିଡ଼ିଏଣ୍ଟ ମୁଁ ଆଡ଼୍ କରିଛି, ତାକୁ ଆପଣ ପୁରା ଇଜିଲି ଘରେ ଆଭେଲେବୁଲ୍ ହେଇଯିବ ଆଉ କମ୍ କଷ୍ଟରେ ଆପଣ ବଡି ଲୋସନ୍ ଘରେ ପ୍ରିପେୟାର କରିପାରିବେ। ଆଉ ଏଇ ବଡି ଲୋସନ୍ ଆପଣଙ୍କର ସ୍କିନ୍କୁ ଡ୍ରାଇନେସ୍ରୁ ଦୂର କରିଥାଏ, ଆପଣଙ୍କର ସ୍କିନ୍କୁ ଗ୍ଲୋଇଂ ମଧ୍ୟ କରିଥାଏ ଆଉ 24 ଆୱାର ପୁରାପୁରି ସ୍ମୁଥ୍ କରିକି ରଖିଥାଏ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Mrs Mishra Odia.
So friends, ଶୀତଦିନ ଆସିଲା ମାତ୍ରେ ହିଁ ସମସ୍ତଙ୍କର ଗୋଟିଏ ପ୍ରୋବ୍ଲେମ୍ ବା ସମାନ ପ୍ରୋବ୍ଲେମ୍, ଯେଉଁଟାକି ଆମ ବଡ଼ିର ସ୍କିନ୍ ବହୁତ ଡ୍ରାଇନେସ୍ ହେଇଯାଏ ବା ଶୁଖି ଯାଇଥାଏ। ସେଥିପାଇଁ ଆମେ କ'ଣ କରିଥାଉ ନା ମାର୍କେଟରୁ ଭେରାଇଟି ବଡି ଲୋସନ୍ ବା ମଇଶ୍ଚରାଇଜର୍ କ୍ରିମ୍ କିଣିଥାଉ, ଯେଉଁଟାକି ଠିକ୍ସେ କାମ ବି ଦେଇନଥାଏ। ସେଥିପାଇଁ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆପଣମାନେ ଘରେ କେମିତି କମ୍ କଷ୍ଟରେ ଆପଣ ବଡି ଲୋସନ୍ ବା ମଇଶ୍ଚରାଇଜର୍ କ୍ରିମ୍ ପ୍ରିପେୟାର କରିପାରିବେ।
ସୋ ଫ୍ରେଣ୍ଡସ୍, ଫାଷ୍ଟ ଆମେ ଗୋଟେ ବାଉଲ୍ ନେବା। ବାଉଲ୍ ନେଲା ପରେ ଆମେ ସେଇଥିରେ ଆଲୋଭେରା ଜେଲ୍କୁ ଆଡ଼୍ କରିବା। ଆଲୋଭେରା ଜେଲ୍ ଆମର ସ୍କିନ୍କୁ ମଇଶ୍ଚରାଇଜର୍ ରଖିଥାଏ ଆଉ ଆମର ସ୍କିନ୍ରୁ ରିଙ୍କଲ୍କୁ ଦୂର କରିଥାଏ। ତା ସହିତ ଆମର ସ୍କିନ୍କୁ ଗ୍ଲୋଇଂ କରିବାରେ ମଧ୍ୟ ହେଲ୍ପ କରିଥାଏ। ସେଥିପାଇଁ ଆଲୋଭେରା ଜେଲ୍ ଆମର ସ୍କିନ୍ ପାଇଁ ବହୁତ ସାରା ବେନିଫିଟ୍ ନେଇକି ଆସିଥାଏ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇଠି ମାର୍କେଟରୁ କିଣା ଆଲୋଭେରା ଜେଲ୍ ଆଡ଼୍ କରୁଛି। ଆପଣ ଚାହିଁଲେ ନ୍ୟାଚୁରାଲ୍ ଆଲୋଭେରା ଜେଲ୍କୁ ବି ଆଡ଼୍ କରିପାରିବେ। କିନ୍ତୁ ଯଦି ନ୍ୟାଚୁରାଲ୍ ଆଲୋଭେରା ଜେଲ୍ ଆଡ଼୍ କରୁଛନ୍ତି, ତାହେଲେ ଆପଣ ବଡି ଲୋସନ୍ଟା ପ୍ରିପେୟାର କଲା ପରେ ଆପଣ ତାକୁ ଫ୍ରିଜ୍ରେ ରଖିବେ, କାହିଁକି ନା ସେଥିରେ କୌଣସି କେମିକାଲ ମିଶି ନଥାଏ। ସୋ ଫ୍ରେଣ୍ଡସ୍, ମୁଁ ଏଇଠି 4 ଚାମଚ ଆଲୋଭେରା ଜେଲ୍ ଆଡ଼୍ କରୁଛି। ନେକ୍ସଟ ଆମେ ଏଇଥିରେ ନଡ଼ିଆ ତେଲକୁ ଆଡ଼୍ କରିବା। ଆପଣମାନେ ଜାଣିଥିବେ, ନଡ଼ିଆ ତେଲ ଆମର ସ୍କିନ୍ ପାଇଁ, ହେୟାର୍ ପାଇଁ ବହୁତ ଭଲ ଥାଏ। ସେଥିପାଇଁ ଏଇଠି ମୁଁ 2 ଚାମଚ ନଡ଼ିଆ ତେଲ ଆଡ଼୍ କରୁଛି।
ଏବେ ଆମେ ଏଇଥିରେ ଆଡ଼୍ କରିବା ଗ୍ଲିସେରିନ୍। ଗ୍ଲିସେରିନ୍ ଆମର ସ୍କିନ୍କୁ ବହୁତ ଟାଇମ୍ ଧରିକି ସ୍ମୁଥ୍ ରଖିବାରେ ହେଲ୍ପ କରିଥାଏ। ସେଥିପାଇଁ ଶୀତଦିନ ଦେଖିବେ, ସବୁ ବଡି ଲୋସନ୍ ବା ସୋପ୍ରେ କ'ଣ ଥାଏ ନା ଗ୍ଲିସେରିନ୍ ଆଡ଼୍ ଥାଏ। ସୋ ଫ୍ରେଣ୍ଡସ୍, ଏଇଠି ମୁଁ ସେଥିପାଇଁ 2 ଚାମଚ ଗ୍ଲିସେରିନ୍ ଆଡ଼୍ କରୁଛି। ନେକ୍ସଟ ଆମେ ଏଇଥିରେ ଆଡ଼୍ କରିବା vitamin E capsule. Vitamin E capsule ଆପଣଙ୍କୁ ମାର୍କେଟରୁ ମିଳିଯିବ, ସେ ବି ବହୁତ କମ୍ କଷ୍ଟରେ। ସୋ ଫ୍ରେଣ୍ଡସ୍, ଆପଣ ଯେତିକି ଆଲୋଭେରା ଜେଲ୍ ଆଡ଼୍ କରିଥିବେ, ସେତିକି ହିଁ ଆପଣ ଭାଇଟାମିନ୍ ଇ କ୍ୟାପସୁଲ୍ ଆଡ଼୍ କରିବେ। ମୁଁ ଏଇଠି 4 ଚାମଚ ଆଲୋଭେରା ଜେଲ୍ ଆଡ଼୍ କରିଛି, ସେଥିପାଇଁ ମୁଁ ଏଇଠି ଚାରୋଟି ଭାଇଟାମିନ୍ ଇ କ୍ୟାପସୁଲ୍ ଆଡ଼୍ କରୁଛି। ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା। ସୋ ଫ୍ରେଣ୍ଡସ୍, ଆପଣ ଯେମିତି ୟାକୁ ମିକ୍ସ କରିବେ, ସେମିତି ହିଁ ଆପଣଙ୍କର ଲୋସନର କନସିଷ୍ଟେନ୍ସି ହେଇଥାଏ। ସେଥିପାଇଁ ଆପଣ ଭଲ ଭାବରେ ୟାକୁ ମିକ୍ସ କରିନେବେ। ସବୁ ଇନଗ୍ରିଡ଼ିଏଣ୍ଟ ଯେମିତି ଭଲ ଭାବରେ ମିକ୍ସ ହେବା ଯାଏ, ତାକୁ ଭଲ ଭାବରେ ମିକ୍ସ କରିବେ। ଦେଖନ୍ତୁ, ଆପଣ ମିକ୍ସ କଲା ପରେ ତାର କଲର୍ ବି କେତେ ସୁନ୍ଦର ଚେଞ୍ଜ ହେଇଯାଉଛି। ଯେମିତି ପୁରାପୁରି ମାର୍କେଟରୁ କିଣିଲେ ଯେମିତି ଦେଖାଯାଏ ବଡି ଲୋସନ୍, ସେମିତି ହିଁ ଦେଖାଯାଉଛି। ଏବେ ଆମେ ଏଇଥିରେ ରୋଜ୍ ୱାଟର ବା ଗୋଲାପ ଜଳକୁ ଆଡ଼୍ କରିବା। ଗୋଲାପ ଜଳ ବି ଆପଣମାନେ ସମସ୍ତେ ଜାଣିଥିବେ, ଆମର ସ୍କିନ୍ ପାଇଁ ବହୁତ ବେନିଫିଟ୍ ଆଣିଥାଏ। ସେଥିପାଇଁ ଆମେ ଏଇଥିରେ ରୋଜ୍ ୱାଟରକୁ ଆଡ଼୍ କରିବା। ଏଇଠି ମୁଁ 2 ଚାମଚ ରୋଜ୍ ୱାଟର ଆଡ଼୍ କରୁଛି। ମୁଁ ଏଇଠି ୱାନ୍ ୱିକ୍ ୟୁଜ୍ କଲା ଭଳିଆ ବନେଇଛି। ଆପଣ ଚାହିଁଲେ ସବୁ ଇନଗ୍ରିଡ଼ିଏଣ୍ଟର କ୍ୱାଣ୍ଟିଟି ବଢ଼େଇ ଆପଣ ତାକୁ 3 ୱିକ୍ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିଲା ଭଳିଆ ଆପଣ ବନେଇ ପାରିବେ। ରୋଜ୍ ୱାଟର ଆଡ଼୍ କରିସାରିଲା ପରେ ମଧ୍ୟ ଆମେ ତାକୁ ଭଲ ଭାବରେ ମିକ୍ସ କରିନେବା। ସୋ ଫ୍ରେଣ୍ଡ, ଏବେ ଆମେ ଏଇଥିରେ ଆଡ଼୍ କରିବା ଗୋଟେ ଚାମଚ ଆରାରୁଟ୍ ପାଉଡ଼ର। ଆରାରୁଟ୍ ପାଉଡ଼ର ବି ଆମର ସ୍କିନ୍ ପାଇଁ ବହୁତ ଭଲ ଥାଏ। ସେଥିପାଇଁ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ ଗୋଟେ ଚାମଚ ଆରାରୁଟ୍ ପାଉଡ଼ର ଆଡ଼୍ କଲି। ତାପରେ ଏବେ ଆମେ କ'ଣ କରିବା ନା ତାକୁ ଆଉଥରେ ପୁଣି ଭଲ ଭାବରେ ମିକ୍ସ କରିନେବା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଭଲ ଭାବରେ ମିକ୍ସ କଲା ପରେ ବଡି ଲୋସନ୍ କେତେ ସୁନ୍ଦର ରେଡ଼ି ହେଇଗଲାଣି। ୟାର କନସିଷ୍ଟେନ୍ସି କେତେ ବଢ଼ିଆ ଦେଖାଯାଉଛି, ପୁରାପୁରି ମାର୍କେଟରୁ କିଣିଲା ଭଳିଆ ଦେଖାଯାଉଛି। ସୋ ଫ୍ରେଣ୍ଡସ୍, ଖାସ୍ କଥା ହେଉଛି ଆମେ ଏଇଥିରେ ଯେଉଁ ଆଡ଼୍ କରିଛୁ ଭାଇଟାମିନ୍ ଇ କ୍ୟାପସୁଲ୍, ନଡ଼ିଆ ତେଲ ଆଉ ଗ୍ଲିସେରିନ୍, ଯେଉଁଟାକି ଆମର ସ୍କିନ୍କୁ ବହୁତ ଟାଇମ୍ ଧରି ସ୍ମୁଥ୍ କରିବାରେ ବା ମଇଶ୍ଚରାଇଜର୍ କରି ରଖିବାରେ ହେଲ୍ପ କରିଥାଏ। ସେଥିପାଇଁ ଫ୍ରେଣ୍ଡସ୍, ଆପଣଙ୍କୁ ବେଶୀ କ୍ୱାଣ୍ଟିଟିରେ ଲଗାଇବା ପାଇଁ ପଡ଼ିନଥାଏ। ମାତ୍ର ଅଳ୍ପ ଲଗାଇଲେ ବି ଆପଣଙ୍କର ସ୍କିନ୍ ପୁରାପୁରି ସ୍ମୁଥ୍ ହେଇଥାଏ ବା ମଇଶ୍ଚରାଇଜର୍ ହେଇକି ରହିଥାଏ। ସୋ ଫ୍ରେଣ୍ଡସ୍, ଆପଣ ବଡି ଲୋସନ୍ ପ୍ରିପେୟାର କରିସାରିଲା ପରେ ଆପଣ ଏମିତି ଗୋଟେ ଏୟାରଟାଇଟ୍ କଣ୍ଟେନରରେ ତାକୁ ଷ୍ଟୋର୍ କରିକି ରଖିବେ। ଆପଣ ବେଶୀ କ୍ୱାଣ୍ଟିଟିରେ ବନେଇବେ ନାହିଁ। ଯେମିତି ଆପଣ 3 ୱିକ୍ ୟୁଜ୍ କରିବେ, ସେଇ ଅନୁସାରେ ଆପଣ ବନେଇବେ, କାହିଁକିନା ଆମେ ଏଇଥିରେ ସବୁ ଇନଗ୍ରିଡ଼ିଏଣ୍ଟ ନ୍ୟାଚୁରାଲ୍ ଇନଗ୍ରିଡ଼ିଏଣ୍ଟ ଆଡ଼୍ କରୁଛୁ। ଆପଣ ଏଇଥିରେ କୌଣସି କେମିକାଲ ୟୁଜ୍ କରିନାହୁଁ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଥିରେ ବଡି ଲୋସନକୁ ଷ୍ଟୋର୍ କରି ରଖିଦେଇଛି। ଏବେ କ'ଣ କରିବେ ନା ଆପଣ ଅଳ୍ପ ମାତ୍ରାରେ, ଆପଣ ଯେତେବେଳେ ବି ୟୁଜ୍ କରୁଛନ୍ତି, ଅଳ୍ପ ମାତ୍ରାରେ ଆପଣ ବଡି ଲୋସନକୁ ନେବେ ଆଉ ତାକୁ ଆପ୍ଲାଏ କରିବେ। ଦେଖିବେ, ଏଇ ଲୋସନ୍ ଆପଣଙ୍କର ସ୍କିନ୍କୁ ବହୁତ ଟାଇମ୍ ଧରିକି ମଇଶ୍ଚରାଇଜର୍ କରିକି ରଖିବ ଆଉ ଗ୍ଲୋଇଂ ବି କରିବ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଏ ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଆପଣ ବି ଏଇ ବଡି ଲୋସନକୁ ଘରେ ନିହାତି ଟ୍ରାଏ କରନ୍ତୁ। ସୋ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରିକି କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଯଦି ଆପଣମାନଙ୍କୁ ଆଜିର ଏ ଭିଡ଼ିଓ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, କାହିଁକିନା ଏମିତି ବହୁତ ସାରା ଭିଡ଼ିଓର ନୋଟିଫିକେସନ୍ ଯାଇ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।